ଇବ୍ ନଦୀ ଉପରେ ଛତିଶଗଡ଼ର ଦାଦାଗିରି। ପ୍ରଥମେ ଇବ୍ର ଉପର ମୁଣ୍ଡରେ ଏକ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଏବଂ ତା ତଳକୁ ଏକ ଜଳସେଚନ ପ୍ରକଳ୍ପ କରି ପାଣିକୁ ଅଟକାଇଥିଲା ଛତିଶଗଡ଼। ଆଉ ଏବେ ପୁଣି ଥରେ ସୁନ୍ଦରଗଡ଼ ସୀମାନ୍ତ ସମଡ଼ମାଡ଼ାଠାରେ 17 କୋଟି ଟଙ୍କା ବ୍ୟୟରେ ଏକ ଆନିକଟ ନିର୍ମାଣ କରିଛି ଛତିଶଗଡ଼, ଯେଉଁଥିରେ ରହିଛି 40ଟି ଗେଟ୍ ଏବଂ ବନ୍ୟାଜଳର 95.8% ପାଣିକୁ ଅଟକାଇ ପାରିବାର କ୍ଷମତା। ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଇବ୍ ନଦୀକୁ ସମ୍ପୂର୍ଣ୍ଣ ଜଳଶୂନ୍ୟ କରିଦେବା ପାଇଁ ଛତିଶଗଡ଼ ଯୋଜନା କରିଥିବାରୁ ଏହାକୁ ନେଇ ଚିନ୍ତାରେ ଉଭୟ ଜିଲ୍ଲାର ଶତାଧିକ ଚାଷୀ ଓ ଜନସାଧାରଣ। ଇବ୍ ନଦୀରେ ପାଣି କମିଲେ ଏଠାକାର ଚାଷ ଓ ଜୀବନ ଜୀବିକା ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଏହି ଆନିକଟରେ ବନ୍ୟାଜଳକୁ ଯଦି ଅଟକାଇ ଦିଆଯାଏ, ତାହେଲେ ଏହି ଦୁଇ ଜିଲ୍ଲାରେ ଜଳସଙ୍କଟ ଦେଖାଦେବ। ଏକ ପ୍ରକାର ନିଶ୍ଚିତ ହୋଇଯାଇଛି ଘଟଣା। 2015ରେ ଏହି ଆନିକଟ ପାଇଁ ଟେଣ୍ଡର ନୋଟିସ୍ ହେବା ପରେ ଏ ସମ୍ପର୍କରେ ଓଟିଭିରେ ବାରମ୍ବାର ଖବର ପ୍ରସାରଣ ହୋଇଥିଲା। ସୁନ୍ଦରଗଡ଼ ଜନସାଧାରଣ ଏହାର ପ୍ରତିବାଦ କରି ଜିଲ୍ଲା ବନ୍ଦ ଡାକରା ମଧ୍ୟ ଦେଇଥିଲେ। ତେବେ ପ୍ରଶାସନ ଓ ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ଏବେ ସେହି ଆନିକଟ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ସୁନ୍ଦରଗଡ଼ ପାଇଁ ବିପଦ ମାଡ଼ି ଆସିଛି। ଅନ୍ୟପଟେ ଏହି ପ୍ରକଳ୍ପ ସମ୍ପର୍କରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ନିକଟରେ କୌଣସି ସୂଚନା ନାହିଁ ଏବଂ ଏହା ରାଜ୍ୟସ୍ତରୀୟ ଆଲୋଚନାର ବିଷୟ ବୋଲି କହି ଜିଲ୍ଲାପାଳ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ସେପଟେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ କହିଛନ୍ତି, ରାଜ୍ୟ ସରକାର ଓଡ଼ିଶାର ସ୍ୱାର୍ଥ ପାଇଁ ଛତିଶଗଡ଼ ସରକାର ସହିତ ଆଲୋଚନା କରିବା ଉଚିତ।
କେବଳ ମହାନଦୀ ନୁହଁ, ମହାନଦୀର ଯେଉଁ ପ୍ରମୁଖ ଉପନଦୀ ରହିଛି ଇବ୍, ତା ଉପରେ ମଧ୍ୟ ଛତିଶଗଡ଼ ସରକାର କିପରି ଦାଦାଗିରି କରୁଛନ୍ତି, ସେ ନେଇକି ପାଖାପାଖି 2 ବର୍ଷ ତଳୁ ଆମେ ଅନେକ ଥର ଖବର ପ୍ରସାରଣ କରିଛୁ। ଏହି ଇବ୍ ନଦୀର ଉପର ମୁଣ୍ଡରେ ଯେଉଁ ଗୁଲ୍ଲୁ ଜଳପ୍ରପାତ ରହିଛି, ସେଠାରେ 24 ମେଗାୱାଟ୍ର ହାଇଡ୍ରୋ ପାୱାର ପ୍ରୋଜେକ୍ଟ କରିକି ଛତିଶଗଡ଼ ସରକାର ପାଣିକୁ ଅଟକାଇଥିବା ବେଳେ ବର୍ତ୍ତମାନ ସୁନ୍ଦରଗଡ଼ ସୀମାବର୍ତ୍ତୀ ଅଞ୍ଚଳ ସମଡମାଠାରେ ଏକ 3.5 ମିଟର ଉଚ୍ଚର ଆନିକଟ ତିଆରି କରି ପୁଣି ତାର ଦାଦାଗିରିକୁ ଜାହିର କରିଛି ଛତିଶଗଡ଼।
काम तो लगभग सारा हो ही चुका है। अभी गेट भी लग चुका है, बॉडी वॉल वगैरह, आरसीसी सब हो चुका है। बाकी अपना एफ्लक्स बंड का काम चल जो थोड़ा सा है वो चलेगा और फिर उसके बाद पिचिंग वगैरह है, वही चल रहा है। बाकी काम लगभग में समाप्त ही हो गया है। 350 मीटर लंबाई है इनर टू इनर एबाटमेंट से। बाकी हाइट ऑफ एनी कट जो है 3 मीटर है और 40 गेट है। 95.8 है HFL इसका।
ଆଉ ନିଶ୍ଚିତ ଭାବରେ ଏଇଟା ପ୍ରଭାବ ପକାଇବ, କାରଣ ସୁନ୍ଦରଗଡ଼ ଇବ୍ ନଦୀ ହେଉଛି ଜୀବନ ରେଖା କହିଲେ ଅତ୍ୟୁକ୍ତି ହେବନି। ଆଉ ଏଥିରେ ମୁଖ୍ୟତଃ ଚାଷ ପାଇଁ ହେବ। ସୁନ୍ଦରଗଡ଼ ଟାଉନରେ ପିଇବା ପାଇଁ ପାଣିର ଅସୁବିଧା ହେବ, ଲିଫ୍ଟ ଇରିଗେସନ୍ ଗୁଡ଼ାକ ଅଚଳ ହେଇ ପଡ଼ିବ। ତେଣୁ ସରକାର ଏ ନେଇକି ଦୃଷ୍ଟି ଦେବାର ଆବଶ୍ୟକ ଅଛି। ତୁରନ୍ତ ଛତିଶଗଡ଼ ସରକାର ସହିତ ଓଡ଼ିଶା ସରକାର କଥାବାର୍ତ୍ତା କରିକି ଏ ଯେଉଁ ସମସ୍ୟା, ମାନେ ପାଣିର ସମସ୍ୟା ସୃଷ୍ଟି ହେଇଛି, ସେ ନେଇକି ତୁରନ୍ତ ପଦକ୍ଷେପ ନେବାର ବର୍ତ୍ତମାନ ଆବଶ୍ୟକ ରହିଛି।
ରାଜ୍ୟ ସରକାର ଓଡ଼ିଶାର ଇଣ୍ଟରେଷ୍ଟକୁ ଜଗିବା ଦରକାର ଅଛି ଆଉ ସେଥିପାଇଁ ଛତିଶଗଡ଼ ସରକାର ସାଙ୍ଗରେ କଥାବାର୍ତ୍ତା କରିବା ଦରକାର ଅଛି। ମୁଁ ଏଜ୍ ଏ ସାଂସଦ ଆକାରରେ ଏ ବାବଦରେ ମୁଁ ଏପ୍ରୋପ୍ରିଏଟ୍ ଜାଗାରେ ଏଟାକୁ ଉଠେଇବି ଆଉ ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ାର ଇଣ୍ଟରେଷ୍ଟ କେମିତି ରକ୍ଷା ହେବ ସେଥିପାଇଁ ବୋଲିକିରି କହିବି।
ଛତିଶଗଡ଼ ସରକାର ଏହିପରି ଭାବରେ ଗୋଟାଏ ପରେ ଗୋଟେ ପ୍ରକଳ୍ପ ଇବ୍ ନଦୀ ଉପରେ କରି ସମ୍ପୂର୍ଣ୍ଣ ପାଣିକୁ ଅଟକାଇବା ପାଇଁ ପ୍ରୟାସ କରୁଥିବା ବେଳେ ଏ ନେଇକି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ପାଖରେ କୌଣସି ସୂଚନା ନଥିବା ଆଶ୍ଚର୍ଯ୍ୟର ବିଷୟ ହୋଇଛି। ଛତିଶଗଡ଼ ସମଡମାରୁ ବିଜୟ ବରୁଆ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓ ଭଲ ଲାଗିଥିବ। ଏ ଭିଡିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।